Hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଜବାହର ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ କ୍ଷେତ୍ରଫଳ ଏବଂ ପରିସୀମା ସମ୍ବନ୍ଧୀୟ କେତେ ଗୁଡ଼ିଏ କୋଶ୍ଚିନ୍ ଆଲୋଚନା କରିବା। ସୋ ଏହା ଆପଣଙ୍କର ଫାର୍ଷ୍ଟ କ୍ଲାସ୍ଟି ଅଟେ। ସୋ କ୍ଷେତ୍ରଫଳ ପରିସୀମା ସମ୍ବନ୍ଧୀୟ ଏଇଭଳି ଭାବରେ ଆଉ କେତେ ଗୁଡ଼ିଏ କ୍ଲାସ୍ ମଧ୍ୟ ଆପଣମାନଙ୍କର ଆସିବ। ଓକେ, ସୋ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହି ରଖିବାକୁ ଚାହେଁ, ଆପଣମାନେ ଚାହିଁଲେ ଆମକୁ ମଧ୍ୟ କମେଣ୍ଟ ସେକ୍ସନରେ ଆପଣ ସଜେଷ୍ଟ କରିପାରିବେ ଯେ ଆପଣଙ୍କର କେଉଁ ବିଷୟ ଗୁଡ଼ିକରେ ଡାଉଟ୍ ରହିଛି, ଆମେ ତା ଉପରେ ଆପଣଙ୍କୁ କ୍ଲାସ୍ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବୁ। ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଯେ ଆପଣ କେଉଁ ସମ୍ବନ୍ଧୀୟ ବିଷୟରେ ଅଧିକରୁ ଅଧିକ କନସେପ୍ଟ ଏବଂ କୋଶ୍ଚିନ୍ ଚାହୁଁଛନ୍ତି। ଓକେ, ସୋ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟି ରହିଛି, ଗୋଟିଏ ଆୟତକ୍ଷେତ୍ରର ପରିସୀମା 180 ମିଟର, ଏହାର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ହେଲେ କ୍ଷେତ୍ରଫଳ କେତେ? ବହୁତ ସୁନ୍ଦର ପ୍ରଶ୍ନଟିଏ। ଆଚ୍ଛା, ଆମେ କ'ଣ କରିବା ନା ପ୍ରଥମେ ଆମକୁ କୋଶ୍ଚିନ୍ରେ କ'ଣ ଡାଟା ଦିଆହେଇଛି ତାକୁ ଟିକେ ଭଲ ଭାବେ ଲକ୍ଷ୍ୟ ପକାଇବା। ଡାଟା ଦିଆହେଇଛି ଯେ ଗୋଟେ ଆୟତକ୍ଷେତ୍ର ଅଛି ଯାହାର ପରିସୀମା 180 ମିଟର, ଏହାର ଦୈର୍ଘ୍ୟଟି ପ୍ରସ୍ଥର 2 ଗୁଣ, ତାହେଲେ କ୍ଷେତ୍ରଫଳ କେତେ? ସୋ ଆମେ ଚାଲନ୍ତୁ ଏଠି କ'ଣ କରିବା ନା ପ୍ରଥମେ ଆଜ୍ୟୁମ୍ କରିନେବା ଯେ ଏହାର ପ୍ରସ୍ଥଟି ମନେକର ଏକ୍ସ ମିଟର ହେଉଛି। ଓକେ, ପ୍ରସ୍ଥକୁ ଏକ୍ସ ମିଟର ବୋଲି ଧରିନେବା। କାହାକୁ ଧରିବା ଏକ୍ସ ମିଟର ନା ପ୍ରସ୍ଥକୁ ଏକ୍ସ ମିଟର ବୋଲି ଧରିନେବା। ତାହେଲେ କୁହ ଦୈର୍ଘ୍ୟ କେତେ ହେବ? ତାହେଲେ ଦୈର୍ଘ୍ୟ ହେଇଯିବ 2x, କାରଣ କୋଶ୍ଚିନ୍ ଆମକୁ ଡାଟା ଅଛି କ'ଣ ନା ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ସୋ ପ୍ରସ୍ଥକୁ ଯଦି ଏକ୍ସ ନେବା, ଦୈର୍ଘ୍ୟ ହେବ 2x। ଆଉ ଦେଇଛି ଆମକୁ ପରିସୀମା 180 ମିଟର। ତେଣୁ ଆମେ ଜାଣିଛନ୍ତି ଆୟତକ୍ଷେତ୍ରର ପରିସୀମା ଫର୍ମୁଲା କ'ଣ? 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସୋ 2 whole into x plus 2x is equal to କେତେ ହେଇଗଲା? 180। ସୋ ୟାକୁ ସଲ୍ଭ କଲେ 2 ହୋଲ୍ ଇଣ୍ଟୁ 2 ଏକ୍ସରେ ଏକ୍ସ ମିଶିଲେ ହେଇଗଲା 3x is equal to 180। So ଇଏ ଦେଖ, 3 ଦୁଲେ 6, 6 ଏକ୍ସ ହେଇଯିବ 180। ସୋ ଏକ୍ସର ଭ୍ୟାଲୁ କେତେ ହେବ ନା 180 ବିଭକ୍ତକ 6। ସୋ 30 ପଳେଇ ଆସିଲା। କେତେ ଆସିଲା? 30। ଅର୍ଥାତ୍ ଆପଣଙ୍କର ପ୍ରସ୍ଥ ମିଳିଗଲା 30। ତାହେଲେ ଦୈର୍ଘ୍ୟ କେତେ ହେବ? ଏକ୍ସର ଭ୍ୟାଲୁ ପାଇଗଲେ 30, ତାହେଲେ 2 ଏକ୍ସର ଭ୍ୟାଲୁ ହେଇଯିବ 60। ହଁ କି ନା? ପ୍ରସ୍ଥ ପାଇଗଲେ ଆପଣମାନଙ୍କର 30, ଦୈର୍ଘ୍ୟ ପାଇଗଲେ 60, କ'ଣ ନା ମିଟର। କ୍ଷେତ୍ରଫଳ କେମିତି ପାଇବା ନା ଉଭୟକୁ ଗୁଣନ କରିଦେବା। ସୋ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, that is equal to 30 metre ଗୁଣନ 60 metre ସମାନ 1800 ବର୍ଗ ମିଟର ଏହାର କ୍ଷେତ୍ରଫଳ। ହଁ କି ନା? 318, 18 ଦୁଇଟା ଶୂନ ବସେଇଦେଲ। ସୋ 1800 ବର୍ଗ ମିଟର ହେଇଯିବ ଏ ଆୟତକ୍ଷେତ୍ରର କ୍ଷେତ୍ରଫଳ। Okay, clear? Next question ଦେଖିବା। ପ୍ରଶ୍ନଟି ରହିଛି, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 15 ବର୍ଗ ମିଟର, ଏହାର ପ୍ରସ୍ଥ 1.5 ମିଟର ହେଲେ ଦୈର୍ଘ୍ୟ କେତେ? ବହୁତ ସୁନ୍ଦର ପ୍ରଶ୍ନଟିଏ। ଆପଣଙ୍କୁ କହୁଛି ଯେ ଗୋଟେ ଆୟତକ୍ଷେତ୍ର ଅଛି ଆପଣଙ୍କର। ଓକେ, ଆୟତକ୍ଷେତ୍ରର କ୍ଷେତ୍ରଫଳଟି ଆପଣଙ୍କୁ କେତେ ଦେଇଦେଇଛି ନା 15 ବର୍ଗ ମିଟର। ଓକେ, ପ୍ରସ୍ଥ ଦେଇଦେଇଛି, ଏଇଟା ହେଉଛି ପ୍ରସ୍ଥ। ପ୍ରସ୍ଥ କେତେ ଦେଇଦେଇଛି ନା ପ୍ରସ୍ଥ ଦେଇଛି 1.5 ମିଟର, କିନ୍ତୁ ଦୈର୍ଘ୍ୟ ପଚାରିଛି। କ'ଣ ପଚାରିଛି? ଦୈର୍ଘ୍ୟକୁ ପଚାରିଛି। ଓକେ, ସହଜ ପ୍ରଶ୍ନ ଅଛି। ଆମେ ଜାଣିଛନ୍ତି ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ହେଉଛି ଆପଣଙ୍କର କେତେ ନା କ୍ଷେତ୍ରଫଳ। ସୋ କ୍ଷେତ୍ରଫଳ ଦତ୍ତ ଅଛି, ତାହେଲେ 15 ବର୍ଗ ମିଟର, 15 ବର୍ଗ ମିଟର ସମାନ ପ୍ରସ୍ଥ ଦେଇଛି 1.5, ଦୈର୍ଘ୍ୟ କିଛି ଦେଇନାହିଁ, ତେଣୁ ଦୈର୍ଘ୍ୟକୁ ଏକ୍ସ ବୋଲି ଧରିନିଅ। ପ୍ରସ୍ଥ ଦେଇଛି 1.5 ମିଟର। ତେଣୁ ଏକ୍ସର ଭ୍ୟାଲୁ ପାଇବା ପାଇଁ ହେଲେ, ଅର୍ଥାତ୍ ଦୈର୍ଘ୍ୟ ପାଇବା ପାଇଁ ହେଲେ ଆମେ କ୍ଷେତ୍ରଫଳକୁ ପ୍ରସ୍ଥ ଦ୍ୱାରା ହରିଦେବା। ତେଣୁ ଆପଣ 15କୁ ଯେତେବେଳେ ହରିବେ 1.5 ଦ୍ୱାରା କେତେ ଆସିବ ନା ଇଏ 15କୁ 15 ରହିଲା, 1.5କୁ ଆପଣ ଯଦି ସରଳ କରିବେ ଏହା ହେବ ଆପଣଙ୍କର 15 ବିଭକ୍ତକ 10। ସୋ ଗୁଣି ହେଇଗଲେ ହେଇଯିବ 10 ବିଭକ୍ତକ 15। ସୋ ଲବ ହରରେ 15 15 କ୍ୟାନସଲ୍ ହେଇଗଲା, ଆନ୍ସର୍ ପଳେଇ ଆସିଲା 10 ମିଟର। ତାହେଲେ ଏଇ ଆୟତକ୍ଷେତ୍ରର ଦୈର୍ଘ୍ୟ ପାଇଗଲେ ଆମେ କେତେ ମିଟର? 10 ମିଟର। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ। ପ୍ରଶ୍ନଟି ରହିଛି, ଗୋଟିଏ ଟାଇଲ୍ର ଦୈର୍ଘ୍ୟ 20 ସେଣ୍ଟିମିଟର, ପ୍ରସ୍ଥ 15 ସେଣ୍ଟିମିଟର। ଗୋଟିଏ 4 ମିଟର ଲମ୍ବ ଓ 3 ମିଟର ଓସାର ସ୍ଥାନରେ ବିଛାଇବା ପାଇଁ କେତୋଟି ଟାଇଲ୍ ଦରକାର ହେବ? ସୋ ଏଇଭଳି କୋଶ୍ଚିନ୍ ଆପଣମାନଙ୍କୁ ବାରମ୍ବାର ପଚରାଯାଉଛି। ସୋ ଧ୍ୟାନ ଦେଇ ଦେଖନ୍ତୁ। ଟାଇଲ୍ ଦେଇଛି ଗୋଟେ, ଟାଇଲ୍ର ଦୈର୍ଘ୍ୟ ହେଉଛି ଆପଣଙ୍କର 20 ସେଣ୍ଟିମିଟର ଆଉ ପ୍ରସ୍ଥ 15 ସେଣ୍ଟିମିଟର ଏବଂ ଆପଣ ଗୋଟେ ସ୍ଥାନ ଦେଇଛି, ସେ ସ୍ଥାନଟିକୁ ଆପଣଙ୍କର ଦୈର୍ଘ୍ୟ ପ୍ରସ୍ଥ ମଧ୍ୟ ଦେଇଦେଇଛି ବା ଲମ୍ବ ଓସାର ଦେଇଛି। ସେ ସ୍ଥାନର ଲମ୍ବଟି ହେଉଛି ଆପଣଙ୍କର 4 ମିଟର ଆଉ ଓସାରଟି ହେଉଛି 3 ମିଟର। ତାହେଲେ ସେଇ ସ୍ଥାନଟିରେ ଆପଣ ଯଦି ଟାଇଲ୍ ବିଛେଇବେ, କେତେ ଖଣ୍ଡ ଟାଇଲ୍ ଆପଣଙ୍କର ଆବଶ୍ୟକ ପଡ଼ିବ? ତେଣୁ ମନେ ରଖନ୍ତୁ, ଏଇଭଳି ପ୍ରକାର କୋଶ୍ଚିନ୍ର ସଲ୍ୟୁସନ୍ କରିବା ପାଇଁ ହେଲେ ଆପଣ ପ୍ରଥମେ କ'ଣ କରିବେ? ସେଇ ଯେଉଁ ସ୍ଥାନରେ ଟାଇଲ୍ ବିଛାଯିବ ବା ସେ ଯେଉଁ ଚଟାଣ ମଧ୍ୟ ଆପଣ କହିପାରିବେ, ସେଇ ଚଟାଣର କ୍ଷେତ୍ରଫଳ ବାହାର କରିବେ। ସେ ଅଲରେଡ଼ି ଆପଣଙ୍କୁ ସେ ଚଟାଣର ଦୈର୍ଘ୍ୟ ଏବଂ ପ୍ରସ୍ଥ ଦିଆଯାଇଛି ବା ଲମ୍ବ ଓସାର ଦିଆଯାଇଛି, ତା'ର କ୍ଷେତ୍ରଫଳ ବାହାର କରିବେ। ତାପରେ କ'ଣ କରିବେ ନା ଯେଉଁ ଟାଇଲ୍ ବିଛେଇବେ, ସେ ଟାଇଲ୍ର କ୍ଷେତ୍ରଫଳ ବାହାର କରିବେ। ଟାଇଲ୍ର ଦୈର୍ଘ୍ୟ ପ୍ରସ୍ଥ ଅଲରେଡ଼ି ଆପଣଙ୍କୁ ଦତ୍ତ ଅଛି। ସୋ ଟାଇଲ୍ର କ୍ଷେତ୍ରଫଳ ବାହାର କରିବେ। ବାହାର କରିସାରିଲା ପରେ ଆପଣ କ'ଣ କରିବେ ନା ଚଟାଣର କ୍ଷେତ୍ରଫଳକୁ ଟାଇଲ୍ର କ୍ଷେତ୍ରଫଳ ଦ୍ୱାରା ହରିଦେବେ। ହରିଦେଲେ ଆପଣ ପାଇଯିବେ ଯେ କେତେ ଖଣ୍ଡ ଆପଣମାନଙ୍କର ଟାଇଲ୍ ଆବଶ୍ୟକ ହେବ। ତେଣୁ ପ୍ରଥମେ ଆମେ କ'ଣ କରିବା ନା ଯେଉଁ ସ୍ଥାନରେ ଟାଇଲ୍ ବିଛାଯିବ, ଅର୍ଥାତ୍ ସେ ଚଟାଣର କ୍ଷେତ୍ରଫଳ ବାହାର କରିବା। ଦୈର୍ଘ୍ୟ ଦେଇଛି ଆପଣଙ୍କର 4 ମିଟର, ପ୍ରସ୍ଥ ଦେଇଛି 3 ମିଟର। ସୋ ଯେହେତୁ ଏହା ଆପଣମାନଙ୍କର ଦୈର୍ଘ୍ୟ ପ୍ରସ୍ଥ ଦତ୍ତ ଅଛି, ଅର୍ଥାତ୍ ଏହା ଏକ ଆୟତକ୍ଷେତ୍ର ହେଇଥିବ। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ପାଇଁ ଆମେ ପକାଇବା 4 ମିଟର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ 3 ମିଟର। ସୋ 4 ତିରି କେତେ ହେଇଯିବ? 12 ବର୍ଗ ମିଟର। ତାହେଲେ ଏହାର କ୍ଷେତ୍ରଫଳ ପଳେଇ ଆସିଲା 12 ବର୍ଗ ମିଟର। ଓକେ, ଏବେ ପାଇଗଲେ ଆମେ ଚଟାଣର କ୍ଷେତ୍ରଫଳ। ତାପରେ ଆମେ ବାହାର କରିବା ଟାଇଲ୍ର କ୍ଷେତ୍ରଫଳ। ସୋ ଟାଇଲ୍ର ଦୈର୍ଘ୍ୟ ଦେଇଛି 20 ସେଣ୍ଟିମିଟର ଆଉ ପ୍ରସ୍ଥ ଦେଇଛି କେତେ ନା 15 ସେଣ୍ଟିମିଟର। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? 15 ଦୁଲେ 30ରେ ଗୋଟେ ଶୂନ, 300 ବର୍ଗ ସେଣ୍ଟିମିଟର। କେତେ ଆସିଲା? 300 ବର୍ଗ ସେଣ୍ଟିମିଟର। ଓକେ, କ୍ଲିଅର। ଏଇଠି ଗୋଟେ ଆମକୁ ପ୍ରୋବ୍ଲେମ୍ କ'ଣ ହେଲା ନା ଆମେ ଯେତେବେଳେ ବାହାର କରିଥିଲେ ଆପଣମାନଙ୍କର ଚଟାଣର କ୍ଷେତ୍ରଫଳ, ସେଟା ଆପଣଙ୍କ ବାହାରିଥିଲା ବର୍ଗ ମିଟରରେ, କିନ୍ତୁ ଟାଇଲ୍ର କ୍ଷେତ୍ରଫଳଟି ବାହାରିଲା ବର୍ଗ ସେଣ୍ଟିମିଟରରେ। କିନ୍ତୁ ସେଥି ନିମନ୍ତେ ଆମକୁ ଉଭୟର କ୍ଷେତ୍ରଫଳର ଏକକ ଯେପର୍ଯ୍ୟନ୍ତ ସମାନ ନ କରିଛନ୍ତି, ତେଣୁ ଆମେ କ'ଣ କରିପାରିବା ନାହିଁ? ସେମାନଙ୍କର କ୍ଷେତ୍ରଫଳକୁ ହରିପାରିବା ନାହିଁ। ତେଣୁ ଆମର ଟାଇଲ୍ର କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର ଅଛି, ଇଏ ସେମ୍ ଥାଉ। ବାକି ଯେଉଁ ଆମେ ଚଟାଣର କ୍ଷେତ୍ରଫଳ ବାହାର କରିଥିଲେ ଏ ଆପଣମାନଙ୍କର ମିଟରରେ, ତାକୁ ଆମେ କନଭର୍ଟ କରିଦେବା ସେଣ୍ଟିମିଟରକୁ। ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ଆମେ ବାହାର କରିଥିଲେ ଚଟାଣର ବାହାରିଥିଲା କେତେ? 12 ବର୍ଗ ମିଟର ବାହାରିଥିଲା। ଆଚ୍ଛା, 12 ବର୍ଗ ମିଟରକୁ ଆମେ ଯଦି ସେଣ୍ଟିମିଟର ପ୍ରକାଶ କରିବା, କେତେ ହେବ ପିଲାମାନେ କହିଲେ? ମନେ ରଖନ୍ତୁ, ଆପଣମାନଙ୍କର 1 ବର୍ଗ ମିଟର ହେଉଛି କେତେ ନା 10,000, 10,000 ବର୍ଗ ସେଣ୍ଟିମିଟର। ବୁଝିପାରିଲେ? ତେଣୁ 12 ବର୍ଗ ମିଟର କେତେ ହେବ ନା 1,20,000 ବର୍ଗ ସେଣ୍ଟିମିଟର। ଏବେ କ'ଣ ହେଲା ନା ଚଟାଣର କ୍ଷେତ୍ରଫଳ ଏବଂ ଟାଇଲ୍ର କ୍ଷେତ୍ରଫଳର ଏକକ ସମାନ ହେଇଗଲା। ସମାନ ହେଲା ଯେହେତୁ ଆମେ ଏବେ ସେମାନଙ୍କୁ କ'ଣ କରିବା ନା ହରିପାରିବା। ଓକେ, ତେଣୁ ଆମେ ଚଟାଣର କ୍ଷେତ୍ରଫଳ ପାଇଲେ 1,20,000 ବର୍ଗ ସେଣ୍ଟିମିଟର। ତା ସହିତ ହରିବା କାହାକୁ ନା ଟାଇଲ୍ର କ୍ଷେତ୍ରଫଳ, ଯାହାକି ଆମେ ପାଇଛନ୍ତି 300 ବର୍ଗ ସେଣ୍ଟିମିଟର। ସୋ ହରିଦେଲେ କେତେ ହେଇଯିବ? ଉପରୁ ଦୁଇଟି ଶୂନ, ତଳୁ ଦୁଇଟି ଶୂନ କ୍ୟାନସଲ୍ ହେଇଗଲା। ସୋ 1200କୁ ଆପଣ 3 ଦ୍ୱାରା ହରିଲେ ଆସିଯିବ ଆନ୍ସର୍ କେତୋଟି? 400। ଅର୍ଥାତ୍ ଆମର କେତୋଟି ଆବଶ୍ୟକ ହେବ ଟାଇଲ୍ ନା 400ଟି ଟାଇଲ୍ ଖଣ୍ଡ ଆବଶ୍ୟକ ହେବ। Okay, clear. Next question ଦେଖିବା। ପ୍ରଶ୍ନଟି ରହିଛି, ଗୋଟେ ଆୟତକାର କ୍ଷେତ୍ରର ଓସାର ଏହାର ଲମ୍ବର 1 ବିଭକ୍ତକ 3 ଅଟେ। ଯଦି ସେଇ ଆୟତକାର କ୍ଷେତ୍ରର ପରିସୀମା 80 ମିଟର ହେବ, ତାହେଲେ ତା'ର କ୍ଷେତ୍ରଫଳ କେତେ ହେବ? ପୁଣି ଥରେ କୋଶ୍ଚିନ୍କୁ ରିପିଟ୍ କରୁଛି। ଗୋଟେ ଆୟତାକାର କ୍ଷେତ୍ରର ଓସାରଟି ଏହାର ଲମ୍ବର 1 ବିଭକ୍ତକ 3, ଯଦି ସେଇ କ୍ଷେତ୍ରର ପରିସୀମାଟି 80 ମିଟର ହୁଏ, ତାହେଲେ ଏହାର କ୍ଷେତ୍ରଫଳ କେତେ? ସୋ ଆମେ ଏଇ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଆଜ୍ୟୁମ୍ କରିବା ପାଇଁ ପଡ଼ିବ। କ'ଣ ଆଜ୍ୟୁମ୍ କରିବା? ଯେହେତୁ ଆମକୁ ଓସାର ଦେଇଛି ଲମ୍ବର 1 ବିଭକ୍ତ 3, ତେଣୁ ଲମ୍ବକୁ ଆପଣ ଏକ୍ସ ବୋଲି ଧରି ନିଅନ୍ତୁ। ଲମ୍ବକୁ ଏକ୍ସ ବୋଲି ଧରିନେଲେ ଓସାରଟି କେତେ ହେଇଯିବ?
ଏକ୍ସ ଗୁଣନ 1 ବିଭକ୍ତକ 3, 1 ବିଭକ୍ତକ 3, ବା ଆପଣ ତାକୁ ଲେଖିପାରିବେ କେତେ ନା ଏକ୍ସ ବିଭକ୍ତକ 3। ତେଣୁ ଏଠି ଆପଣ ଲମ୍ବ ଯଦି ଏକ୍ସ ନେଉଛନ୍ତି, ଓସାର କେତେ ପାଉଛନ୍ତି? ଏକ୍ସ ବିଭକ୍ତକ 3। ଏବେ ଆମେ ଜାଣିଛନ୍ତି ଯେ ଆୟତକାର କ୍ଷେତ୍ରର ପରିସୀମାର ସୂତ୍ର ହେଉଛି 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ସୋ ଆମେ ସେଇ ଫର୍ମୁଲା ପକାଇବା। ଫର୍ମୁଲା ପକାଇଲେ 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ହେଉଛି ଏକ୍ସ, ପ୍ରସ୍ଥ ହେଉଛି ଏକ୍ସ ବିଭକ୍ତକ 3 ସମାନ କେତେ ହେଲା? ପରିସୀମା ଦେଇଛି 80, 80। ତେଣୁ ଏବେ ସଲ୍ଭ କରନ୍ତୁ। ସଲ୍ଭ କଲେ କେତେ ହେବ? ଏଠି ଦୁଇଟି ଆପଣଙ୍କର ହରାଯାଇଛି ଲେଫ୍ଟ ସାଇଡ଼୍ରେ, ଏବେ ରାଇଟ୍ ସାଇଡ଼୍ରେ ନେଇକି, ସରି, ଲେଫ୍ଟ ସାଇଡ଼୍ରେ ଗୁଣା ହେଇଛି, ରାଇଟ୍ ସାଇଡ଼୍ରେ ନେଇକି ହରିଦେବା। ହରିଦେଲେ କେତେ ହେଇଯିବ? 80 ବିଭକ୍ତକ 2 ହେଲେ ସେ 40 ହେଇଯିବ। ତେଣୁ x plus x by 3 ସମାନ କେତେ ହେଇଯିବ? 80 divided by 2, that is equal to 40, 40। ଏବେ ଆମେ କ'ଣ କରିବା ନା x plus x by 3 ୟାକୁ ସଲ୍ଭ କରିବା, is equal to ଆମର ଅଛି 40। ସୋ ଏତିକି ଲେଖି ନିଅନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ ଲିଭେଇକି ଲେଖୁଛି। ଲେଖିନେଲେ ତ? ସୋ ଆମେ ପାଇଲେ x plus x by 3 is equal to 40। So ୟାକୁ ସଲ୍ଭ କଲେ 3ରେ ଏକ୍ସ ବୋଲେ 3 x plus x by 3 is equal to 40 implies 4x by 3 is equal to 40 implies x ହେଉଛି 40 ଗୁଣନ 3 ବିଭକ୍ତକ 4। ସୋ 40କୁ 4ରେ କାଟିଲେ ଆପଣ ପାଇଲେ 10, 10ରେ 3 ଗୁଣିଲେ 30। ସୋ ଏକ୍ସର ଭ୍ୟାଲୁ ପାଇଗଲେ କେତେ ନା 30 ପାଇଗଲେ। ଅର୍ଥାତ୍ ଆପଣଙ୍କର ଲମ୍ବଟିକୁ ଆମେ 30 ନେଇଥିଲେ, ତେଣୁ ଲମ୍ବଟି ପାଇଗଲେ ଆପଣଙ୍କର କେତେ ନା, ସରି, ଲମ୍ବକୁ ଏକ୍ସ ନେଇଥିଲେ, ଲମ୍ବର ଦୈର୍ଘ୍ୟଟି ପାଇଗଲେ 30 ମିଟର। ଯେହେତୁ ଲମ୍ବ ବାହାରିଲା 30 ମିଟର, ତାହେଲେ ଏବେ କୁହନ୍ତୁ ଆପଣଙ୍କର ଓସାର କେତେ ବାହାରିବ? ଲମ୍ବ ପାଇଲେ 30 ମିଟର, ଓସାର କେତେ ହେବ କୁହନ୍ତୁ? ଓସାର ସମାନ ଲମ୍ବର 1 ବିଭକ୍ତକ 3, ଅର୍ଥାତ୍ 30 ଗୁଣନ 1 ବିଭକ୍ତ 3। ସୋ ଏଠି ହେଇଗଲା ଆପଣଙ୍କର 10 ମିଟର। ଲମ୍ବ ପାଇଗଲେ 30 ମିଟର, ଓସାର ପାଇଗଲେ 10 ମିଟର। କ୍ଷେତ୍ରଫଳ ବାହାର କରିଦିଅନ୍ତୁ। ଆୟତକ୍ଷେତ୍ରର କ୍ଷେତ୍ରଫଳ ଆପଣ ଜାଣିଛନ୍ତି ଫର୍ମୁଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସୋ 30 ମିଟର ଗୁଣନ 10 ମିଟର। ସୋ ଏହା ଆପଣଙ୍କର ହେଇଗଲା 300 ବର୍ଗ ମିଟର। କ'ଣ ଆସିଗଲା? 300 ବର୍ଗ ମିଟର। ସୋ ଆପଣ ଆନ୍ସର୍ ପାଇଗଲେ ଯେ ଏହାର କ୍ଷେତ୍ରଫଳ ହେଉଛି 300 ବର୍ଗ ମିଟର। ଆଶା କରେ ବୁଝିପାରିଥିବେ। ପରବର୍ତ୍ତୀ ପ୍ରଶ୍ନଟିକୁ ବଢ଼ିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପ୍ରଶ୍ନଟି ଆପଣମାନଙ୍କର ରହିଛି ଯେ ଗୋଟିଏ ଆୟତାକାର ବଗିଚାର ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 20 ମିଟର। ଏଥିରେ ପ୍ରତି 5 ମିଟର ବ୍ୟବଧାନରେ ଆମ୍ବ ଗଛ ଲଗାଇଲେ କେତୋଟି ଗଛ ଲଗାଯାଇପାରିବ? ଆଉ ଥରେ ମୁଁ କୋଶ୍ଚିନ୍ଟିକି ରିପିଟ୍ କରୁଛି। ଗୋଟିଏ ଆୟତାକାର ବଗିଚାର ଦୈର୍ଘ୍ୟ ହେଉଛି 25 ମିଟର, ପ୍ରସ୍ଥ ହେଉଛି 20 ମିଟର। ଯଦି ଆପଣ ପ୍ରତି 5 ମିଟର ବ୍ୟବଧାନରେ ଆମ୍ବ ଗଛ ଲଗାଉଛନ୍ତି ସେଇ ଆୟତାକାର ବଗିଚାରେ, ତାହେଲେ ସେଠି କେତୋଟି ଆମ୍ବ ଗଛ ଲାଗିପାରିବ? ଏତେ ସୁନ୍ଦର ପ୍ରଶ୍ନ। ଓକେ, କ'ଣ କରିବା? ଆୟତକାର ଗୋଟିଏ ମୁଁ ଏଠି ଆପଣଙ୍କୁ ଚିତ୍ର କରି ବୁଝିବାକୁ ଚେଷ୍ଟା କରୁଛି। ଏହା ହେଉଛି ମନେ କରନ୍ତୁ ଆପଣଙ୍କର ଗୋଟେ ଆୟତାକାର କ'ଣ ନା ଗୋଟେ ବଗିଚା। ସେ ବଗିଚାର ଦୈର୍ଘ୍ୟ ଆପଣଙ୍କୁ ଦେଇଛି କେତେ ନା 25 ମିଟର। 25 ମିଟର ଦୈର୍ଘ୍ୟ, ପ୍ରସ୍ଥ ଦେଇଛି କେତେ ନା 20 ମିଟର। ଏଇଠି ଆପଣ କ'ଣ କରିବେ ନା ଆମ୍ବ ଗଛ ଲଗାଇବେ। କେଉଁଠି ଆମ୍ବ ଗଛ ଲଗାଇବେ? ଏ ଭିତରେ ଲଗାଇବେ ନା ଏଇ ଯେଉଁ କଡ଼ରେ ଲଗାଇବେ? କଡ଼ରେ ଲଗାଇବେ ଆମ୍ବ ଗଛ। କେତେ ବ୍ୟବଧାନରେ? ପ୍ରତି 5 ମିଟର ବ୍ୟବଧାନରେ। ସୋ ଏଠି 5 ମିଟର ବ୍ୟବଧାନରେ, ଏଇଠୁ ଏତିକି 5 ମିଟର, ପୁଣି 5 ମିଟର ଛାଡ଼ିକି ପୁଣି ଗୋଟେ ଗଛ, ପୁଣି ଗୋଟେ ଗଛ, ଏମିତି ଆପଣ ପ୍ରତି 5 5 ମିଟର ବ୍ୟବଧାନରେ କ'ଣ କରିବେ? ଗଛ ଲଗାଇବେ। ଯଦି ଏମିତି 5 ମିଟର ବ୍ୟବଧାନରେ ଆପଣ ଗଛ ଲଗାଉଛନ୍ତି, ନଡ଼ିଆ ଗଛ, ଲମ୍ବା ଲମ୍ବା ଡେଙ୍ଗା ଡେଙ୍ଗା ନଡ଼ିଆ ଗଛ, ତାହେଲେ ଆପଣମାନଙ୍କର କ'ଣ ହେଉଛି ନା କେତୋଟି ଆପଣ ଏଇଠି ଗଛ ଲଗାଇ ପାରିବେ? କ'ଣ କରିବା କୁହନ୍ତୁ, କୁହନ୍ତୁ କ'ଣ କରିବା? ଭାବନ୍ତୁ, ଚିନ୍ତା କରନ୍ତୁ। ଦେଖନ୍ତୁ, ଆୟତ କ୍ଷେତ୍ରର ଆମେ ଗଛ କେଉଁଠି ଲଗାଉଛନ୍ତି ନା ତା'ର ଏଇ ଯେଉଁ ବାହୁ ରହିଛି ସେଇ ବାହୁରେ ଲଗାଉଛନ୍ତି। ଅର୍ଥାତ୍ ଆପଣ ସେ ଆୟତକାର ବଗିଚାର ଯେଉଁ ହିଡ଼ ରହିଛି ସେ ପାର୍ଶ୍ୱରେ ଲଗାଉଛନ୍ତି। ସେ ପାର୍ଶ୍ୱର ଦୈର୍ଘ୍ୟ ଗୁଡ଼ିକ କ'ଣ କି? ସେ ପାର୍ଶ୍ୱର ଦୈର୍ଘ୍ୟ ହେଉଛି ଆମର ପରିସୀମା। ସେ ଯେଉଁ ଆୟତକାର କ୍ଷେତ୍ର ଯେଉଁ ବଗିଚା ରହିଛି ନା, ସେ ବଗିଚାର ଯେଉଁ ପାର୍ଶ୍ୱ ଗୁଡ଼ିକ ରହିଛି, ସେ ପାର୍ଶ୍ୱ ଗୁଡ଼ିକର ସବୁ ଦୈର୍ଘ୍ୟକୁ ଯଦି ଆମେ ମିଶାଇଦେବା, ଆମେ କ'ଣ ପାଇବା? ତା ପରିସୀମା ପାଇବା। ଆଚ୍ଛା ପିଲେ, ତାହେଲେ ଆମେ କ'ଣ କରିବା? ପ୍ରଥମେ ପରିସୀମାଟିକୁ ନିର୍ଣ୍ଣୟ କରିବା। ପରିସୀମା ନିର୍ଣ୍ଣୟ କଲା ପରେ ଆମେ କ'ଣ କରିବା ନା ଯେତିକି ପରିସୀମା ବାହାରିବ ତାକୁ 5 ଦ୍ୱାରା ହରିଦେବା। 5 ଦ୍ୱାରା ହରିଦେଲେ ଆମେ କେତେଟି ଗଛ ଆବଶ୍ୟକ ହେବ ତାହା ଜାଣିପାରିବା। ତେଣୁ ପ୍ରଥମେ ସେୟା କରିବା। ଯେହେତୁ ଆପଣଙ୍କର ଆୟତକାର ବଗିଚାର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି, ତେଣୁ ପ୍ରଥମେ ତା'ର ପରିସୀମା ବାହାର କରିବା। ସୋ ପରିସୀମା କେତେ ହେବ? 2 ହୋଲି ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ 25 ମିଟର, ପ୍ରସ୍ଥ ହେଉଛି 20 ମିଟର। ସୋ 2 ହୋଲ୍ ଇଣ୍ଟୁ 25ରେ 20 ମିଶିଲେ 45। ସୋ 45 ଦୁଲେ ହେଉଛି 90 ମିଟର। ତାହେଲେ ପରିସୀମା କେତେ ପାଇଗଲେ? 90 ମିଟର ପାଇଗଲେ। ସେ ଆୟତକାର ବଗିଚାର ପରିସୀମା ପାଇଗଲେ 90 ମିଟର। ଏବେ ଆମେ ଜାଣିବା ଯେ କେତୋଟି ଗଛ ଆବଶ୍ୟକ। ତେଣୁ ଗଛ ସଂଖ୍ୟା ପାଇବା ପାଇଁ ହେଲେ ତା'ର ପରିସୀମାକୁ 90 ମିଟରକୁ 5 ମିଟର ଦ୍ୱାରା ହରିଦିଅ। ହରିଦେଲେ କେତେ ପାଇବ? ସରି, ଇଂଲିଶ ଓଡ଼ିଆ ଟିକେ ମିକ୍ସ ହେଇଗଲା। 5 ମିଟର ଦ୍ୱାରା ହରିଦିଅ। ସୋ 5 ଦ୍ୱାରା ହରିଲେ କେତେ ହେବ? 5 ଦ୍ୱାରା ହରିଲେ 5 କେ 5 40, 5 ଅଷ୍ଟା 40, 18, 18 ପଞ୍ଚା 90। ସୋ କେତେ ହେଲା? ତାହେଲେ 18ଟି ଆପଣ ଆମ୍ବ ଗଛ ଲଗେଇ ପାରିବେ। ଆରେ ଆରେ, ଆମ୍ବ ଗଛ ଦେଇଛି କି? ମୁଁ ନଡ଼ିଆ ଗଛ କହିଦେଲି। ଓକେ, ସରି ସରି, ଆମ୍ବ ଗଛ ଦେଇଛି। ମୁଁ ସେତେବେଳୁ ନଡ଼ିଆ ଗଛ ନଡ଼ିଆ ଗଛ କହୁଛି। ଦେଇଛି ଆପଣଙ୍କର ତାହେଲେ 18ଟି। ଜାଣିପାରିଲେ ତ କେମିତି ହେଲା? ଆପଣ ପ୍ରଥମେ କ'ଣ କଲେ ନା ଆୟତକାର ବଗିଚାଟିର ପରିସୀମା ବାହାର କଲେ। ପରିସୀମା ବାହାର କଲା ପରେ ଆପଣଙ୍କୁ ଯେଉଁ କହିଥିଲା ପ୍ରତି 5 ମିଟର ବ୍ୟବଧାନରେ ଆମେ ଗଛ ଲଗେଇବା, ତେଣୁ ଆମେ ସେ ପରିସୀମାକୁ 5 ମିଟର ଦ୍ୱାରା, 5 ମିଟର ଦ୍ୱାରା ଭାଗ କରିବା। ଭାଗ କଲେ ଆମେ ଜାଣିପାରିବା ଯେ ଆମର କେତୋଟି ଆମ୍ବ ଗଛ ଲଗାଯାଇପାରିବ। ଆଚ୍ଛା, ଆଶା କରେ ଭିଡ଼ିଓଟିରେ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କଲେ, ଆପଣଙ୍କର ପରିସୀମା କ୍ଷେତ୍ରଫଳ ସମ୍ବନ୍ଧୀୟ କନସେପ୍ଟରେ କିଛି କ୍ଲିଅର୍ ହେଲ୍ପଫୁଲ୍ ହେଇଥିବ। ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଜାଣିବା ପାଇଁ ଚାହେଁ ଯେ ଆପଣ କମେଣ୍ଟ ସେକ୍ସନରେ ସଜେଷ୍ଟ କରନ୍ତୁ ଯେ କେଉଁ କେଉଁ ବିଷୟ ସମ୍ବନ୍ଧୀୟ ବା କେଉଁ ଧାରଣା ସମ୍ବନ୍ଧୀୟ ଆପଣ କୋଶ୍ଚିନ୍ ସଲ୍ଭ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଡାଉଟ୍ ରହୁଛି, ଆମେ ସେଇ ସମ୍ବନ୍ଧୀୟ ଅଧିକରୁ ଅଧିକ କୋଶ୍ଚିନ୍ ଆପଣଙ୍କୁ ଡିସ୍କସନ୍ କରାଇବା। ଓକେ, ସୋ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ପୁଣି ଏକ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।